ପିଲାମାନେ, ଆଜିର ଭିଡ଼ିଓରେ ଆମେ ହରଣ କରିବା ଶିଖିବା। ହରଣ କରିବା ପାଇଁ ପ୍ରଥମେ ପଣିକିଆ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପିଲାମାନେ, ଏବେ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣରେ ଆମେ 10କୁ 2ରେ ହରଣ କରିବା। ପିଲାମାନେ, ପ୍ରଥମେ ଆମେ ଗୋଟେ ସଂଖ୍ୟା ନେବା। ତେଣୁ ଏଠାରେ ଅଛି 1। 1 ହେଉଛି 2 ଠାରୁ ସାନ, ତେଣୁ ଏଠାରେ 1କୁ ଭାଗ କରାଯାଇପାରିବ ନାହିଁ। ତେଣୁ ଆମେ ଦୁଇଟି ଯାକ ସଂଖ୍ୟାକୁ ନେବା। ପିଲାମାନେ, ଏବେ ଦେଖିବା 10 ଦୁଇକ ପଣିକିଆରେ କେଉଁ ସ୍ଥାନରେ ଆସୁଛି। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10। ତେଣୁ ଏଠାରେ 5 ଆସିବ। ତେଣୁ ଆମେ ଜାଣିଲେ ଯେ 10କୁ 2ରେ ହରଣ କଲେ ଉତ୍ତର ହେବ 5। ପିଲାମାନେ, ଏବେ ଆମେ ଆଉ ଏକ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣରେ ଆମେ 96କୁ 8ରେ ହରଣ କରିବା। ପିଲାମାନେ, ପ୍ରଥମେ ଆମେ ଗୋଟିଏ ସଂଖ୍ୟାକୁ ନେଇ ଦେଖିବା। ଏଠାରେ ଅଛି 9, ଏହା 8 ଠାରୁ ବଡ଼, ତେଣୁ ଏଠାରେ ଭାଗ ହୋଇପାରିବ। 8 କେ 8। ବର୍ତ୍ତମାନ ଆମେ 9ରୁ 8କୁ ବିୟୋଗ କରିବା। ତେଣୁ 9ରୁ 8 ଗଲେ ହେବ 1। 1 8 ଠାରୁ ସାନ, ତେଣୁ ଏଠାରେ ଭାଜ୍ୟରେ ଥିବା 6 ତଳକୁ ଆସିଲା। ଏବେ ହେଲା 16। ଏବେ ଆମେ ଦେଖିବା 16 ଆଠକ ପଣିକିଆରେ କେଉଁ ସ୍ଥାନରେ ଆସୁଛି। 8 କେ 8, 8 ଦୁଗୁଣେ 16। ତେଣୁ ଆମେ ଏଠାରେ 16ରୁ 16 ବିୟୋଗ କରିବା। 16ରୁ 16 ବିୟୋଗ କଲେ ହେବ 0। ତେଣୁ ଆମେ ଜାଣିଲେ ଯେ 96କୁ 8ରେ ହରଣ କଲେ ଉତ୍ତର ହେବ 12। ପିଲାମାନେ, ପଣିକିଆ ଆମକୁ କେବଳ ଛୋଟ ଛୋଟ ହରଣ ପ୍ରକ୍ରିୟାରେ ସାହାଯ୍ୟ କରିବ, କିନ୍ତୁ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ହରଣ ପ୍ରକ୍ରିୟା କିପରି କରିବା ତାହା ଏବେ ଆମେ ଆଲୋଚନା କରିବା। ପ୍ରଥମ ଉଦାହରଣରେ ଆମେ 528କୁ 24ରେ ହରଣ କରିବା। ପିଲାମାନେ, ପ୍ରଥମେ ଆମେ 24ରୁ 4କୁ ଭୁଲିଯିବା, ତେଣୁ ଏଠାରେ 4କୁ ନେଇ ଗୁଣନରେ ରଖିବା। ଏବେ ଆମେ 528କୁ 24ରେ ହରଣ ନକରି 2ରେ ହରଣ କରିବା। ପ୍ରଥମେ ଆମେ ଗୋଟିଏ ସଂଖ୍ୟାକୁ ନେବା। ଏଠାରେ 5କୁ ନେଲେ, ତେଣୁ 2 ଦୁଗୁଣେ 4। ଏବେ ଆମେ 5ରୁ 4 ବିୟୋଗ କରିବା। 5ରୁ 4 ବିୟୋଗ କଲେ ହେବ 1। ଏବେ 1 2 ଠାରୁ ସାନ ହେବ, ତେଣୁ ଭାଜ୍ୟରେ ଥିବା 2 ତଳକୁ ଆସିବ। ପିଲାମାନେ, ମନେ ରଖିବ, ଯେତେବେଳେ ଭାଜ୍ୟରୁ କିଛି ସଂଖ୍ୟା ତଳକୁ ଆସିବ, ସେତେବେଳେ ଆମେ ଭାଗଫଳରେ ଥିବା ସଂଖ୍ୟାକୁ ଭୁଲି ଯାଇଥିବା ସଂଖ୍ୟା ଦ୍ୱାରା ଗୁଣନ କରିବା। ତାପରେ ସେହି ଗୁଣନ ଫଳକୁ ଭାଜ୍ୟରୁ ଆସି ଯେଉଁ ନୂତନ ସଂଖ୍ୟା ହୁଏ ସେଥିରୁ ବିୟୋଗ କରିବା। ତେଣୁ 2 ଚଉ 8। ଏବେ ଆମେ 12ରୁ 8 ବିୟୋଗ କରିବା। 12ରୁ 8 ବିୟୋଗ କଲେ ହେବ 4। ବର୍ତ୍ତମାନ 4 2 ଦ୍ୱାରା ଭାଗ ହୋଇପାରିବ, ତେଣୁ 2 ଦୁଗୁଣେ 4। 4ରୁ 4 ଗଲେ ହେବ 0। ତେଣୁ ଏଠାରେ ଆମେ ଜାଣିଲେ ଯେ 528କୁ 24ରେ ହରଣ କଲେ ଉତ୍ତର ହେବ 22। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ଦ୍ୱାରା ଏହାକୁ ବୁଝିବା। ଦ୍ୱିତୀୟ ଉଦାହରଣରେ ଆମେ 4144କୁ 74ରେ ହରଣ କରିବା। ପ୍ରଥମେ ଆମେ 74ରୁ 4କୁ ଭୁଲିଯିବା, ତେଣୁ 4କୁ ନେଇ ଗୁଣନରେ ରଖିବା। ବର୍ତ୍ତମାନ ଆମେ 4144କୁ 7ରେ ହରଣ କରିବା। ପିଲାମାନେ, ଏଠାରେ 4 7 ଠାରୁ ସାନ, ତେଣୁ ଏଠାରେ ଆମେ ଦୁଇଟି ସଂଖ୍ୟା ନେବା। ତେଣୁ ଏଠାରେ ହେଲା 41। 41 ସାତକ ପଣିକିଆର କେଉଁ ସ୍ଥାନରେ ଆସୁଛି? 742 ଅଧିକ ହେଇଯାଉଛି, ତେଣୁ ଏହା 5ରେ ଯିବ। 7 ପଞ୍ଚା 35। ବର୍ତ୍ତମାନ ଆମେ 41ରୁ 35 ବିୟୋଗ କରିବା। 41ରୁ 35 ବିୟୋଗ କଲେ ରହିବ 6।
ଏଠାରେ 6 7 ଠାରୁ ସାନ, ତେଣୁ ଭାଜ୍ୟରୁ 4 ଆସିବ। ବର୍ତ୍ତମାନ ଆମେ 5କୁ 4ରେ ଗୁଣିଦେବା ଓ ଗୁଣଫଳକୁ 64ରୁ ବିୟୋଗ କରିବା। 5 ଚଉ 20, 64ରୁ 20କୁ ବିୟୋଗ କରିବା। 64ରୁ 20 ବିୟୋଗ କଲେ ହେବ 44। ବର୍ତ୍ତମାନ ଆମେ 44କୁ 7ରେ ହରଣ କରିବା, ତେଣୁ 7 6 42। 44ରୁ 42 ବିୟୋଗ କଲେ ହେବ 2। 2 7 ଠାରୁ ସାନ, ତେଣୁ ପୁଣି ଥରେ ଭାଜ୍ୟରୁ 4 ତଳକୁ ଆଣିବା ଓ 6ରେ 4 ଗୁଣନ କରିବା। ଭାଜ୍ୟରୁ 4 ତଳକୁ ଆସିଲେ ହେବ 24 ଓ 6ରେ 4 ଗୁଣନ କଲେ ହେବ 24। ବର୍ତ୍ତମାନ 24ରୁ 24 ବିୟୋଗ କଲେ ହେବ 0। ପିଲାମାନେ, ଏଠାରେ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ 6ରେ 4 କ'ଣ ପାଇଁ ଗୁଣନ କରାଗଲା? କାରଣ ଯେତେବେଳେ ଭାଜ୍ୟରୁ କିଛି ସଂଖ୍ୟା ତଳକୁ ଆସିବ, ସେତେବେଳେ ନିୟମ ଅନୁସାରେ ଭାଗଫଳର ଶେଷରେ ଥିବା ସଂଖ୍ୟାକୁ ଭୁଲି ଯାଇଥିବା ସଂଖ୍ୟା ସହ ଗୁଣନ କରିବା। ତେଣୁ ଆମେ ଜାଣିଲେ ଯେ 4144କୁ 74ରେ ହରଣ କଲେ ଉତ୍ତର ହେବ 56। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। ତୃତୀୟ ଉଦାହରଣରେ ଆମେ 3710କୁ 106ରେ ହରଣ କରିବା। ପିଲାମାନେ, ପ୍ରଥମେ ଆମେ 106ରୁ 6କୁ ଭୁଲିଯିବା ଓ 6କୁ ନେଇ ଗୁଣନରେ ରଖିବା। ଏବେ ଆମେ 3710କୁ 10ରେ ହରଣ କରିବା। 10 ତିରି 30। ଏବେ ଆମେ 37ରୁ 30 ବିୟୋଗ କରିବା। 7ରୁ 0 ଗଲେ ହେବ 7, 3ରୁ 3 ଗଲେ ହେବ 0। ବର୍ତ୍ତମାନ 7 10 ଠାରୁ ସାନ, ତେଣୁ ଆମେ ଭାଜ୍ୟରୁ 1 ତଳକୁ ଆଣିବା ଓ ନିୟମ ଅନୁଯାୟୀ 3କୁ 6ରେ ଗୁଣନ କରିବା। ଭାଜ୍ୟରୁ 1 ତଳକୁ ଆସିଲେ ହେବ 71 ଓ 3କୁ 6ରେ ଗୁଣନ କଲେ ହେବ 18। ଏବେ ଆମେ 71ରୁ 18 ବିୟୋଗ କରିବା। 71ରୁ 18 ବିୟୋଗ କଲେ ହେବ 53। ତେଣୁ 10 ପଞ୍ଚା 50। ବର୍ତ୍ତମାନ ଆମେ 53ରୁ 50 ବିୟୋଗ କରିବା। 53ରୁ 50 ଗଲେ ହେବ 3। ପିଲାମାନେ, ଏଠାରେ 3 10 ଠାରୁ ସାନ, ତେଣୁ ଆମେ ଭାଜ୍ୟରୁ 0 ତଳକୁ ଆଣିବା ଏବଂ ନିୟମ ଅନୁସାରେ 5ରେ 6କୁ ଗୁଣନ କରିବା। ଭାଜ୍ୟରୁ 0 ତଳକୁ ଆସିଲେ ହେବ 30 ଓ 5ରେ 6 ଗୁଣନ କଲେ ହେବ 30। ବର୍ତ୍ତମାନ ଆମେ 30ରୁ 30 ବିୟୋଗ କରିବା। 30ରୁ 30 ବିୟୋଗ କଲେ ହେବ 0। ତେଣୁ ଆମେ ଜାଣିଲେ ଯେ 3710କୁ 106ରେ ହରଣ କଲେ ଉତ୍ତର ହେବ 35। ପିଲାମାନେ, ଏବେ ଆମେ ହରଣ ପ୍ରକ୍ରିୟା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ହରଣ ପ୍ରକ୍ରିୟାରେ ଯାହାକୁ ଭାଗ କରାଯାଏ ତାକୁ ଭାଜ୍ୟ କୁହନ୍ତି। ଯାହା ଦ୍ୱାରା ଭାଗ କରାଯାଏ ତାକୁ ଭାଜକ କୁହନ୍ତି ଏବଂ ଯାହା ଉତ୍ତର ବାହାରେ ତାକୁ ଭାଗଫଳ କୁହନ୍ତି। ପିଲାମାନେ, ଏବେ ଆମେ ଏହି ପ୍ରକ୍ରିୟା ମାଧ୍ୟମରେ ବଡ଼ ବଡ଼ ହରଣକୁ ଅତି ସହଜରେ କରିପାରିବା। ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।